ରାଜସ୍ୱ ବିଭାଗରେ କଡ଼ା ନିୟମ, ୩ ବର୍ଷ ପରେ ହେବ ବଦଳି। ଏଣିକି ଗୋଟିଏ ଅଫିସରେ ବର୍ଷ ବର୍ଷ ଧରି ଚାକିରି କରିବା ଆଉ ସହଜ ହେବନି। ରାଜସ୍ୱ ପ୍ରଶାସନରେ କାର୍ଯ୍ୟରତ କର୍ମଚାରୀଙ୍କ ପାଇଁ ସରକାର ଆଣିଛନ୍ତି କଡ଼ା ରୋଟେସନ ନୀତି। ଏବେ କୌଣସି କର୍ମଚାରୀ ଗୋଟିଏ କାର୍ଯ୍ୟାଳୟରେ ୩ ବର୍ଷରୁ ଅଧିକ ସମୟ ରହିପାରିବେ ନାହିଁ। ୩ ବର୍ଷ ପୂରା ହେଲେ ସେମାନଙ୍କର ବଦଳି କରାଯିବ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ କଡ଼ା ନିର୍ଦ୍ଦେଶ ଜାରି କରାଯାଇଛି। ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ ଚିଠି ଲେଖି ପ୍ରଶାସନିକ ସ୍ୱଚ୍ଛତା, ପାରଦର୍ଶିତା ଓ କାର୍ଯ୍ୟଦକ୍ଷତା ବଜାୟ ରଖିବାକୁ ଜୋର ଦେଇଛନ୍ତି। ନୂଆ ନିୟମ ଅନୁସାରେ ଜିଲ୍ଲାପାଳ କାର୍ଯ୍ୟାଳୟ, ଉପଜିଲ୍ଲାପାଳ କାର୍ଯ୍ୟାଳୟ, ବ୍ଲକ ଓ ତହସିଲ ଅଫିସରେ କାମ କରୁଥିବା ବିଭିନ୍ନ ଶ୍ରେଣୀର କର୍ମଚାରୀଙ୍କୁ ରୋଟେସନରେ ସାମିଲ କରାଯିବ। Section officer, senior revenue assistant, junior revenue ଆସିଷ୍ଟାଣ୍ଟଙ୍କ ସହ କ୍ଷେତ୍ରସ୍ତରୀୟ କାମ କରୁଥିବା ରେଭିନ୍ୟୁ ସୁପରଭାଇଜର, ଆର୍ଆଇ, ଏଆର୍ଆଇ ଓ ଅମିନମାନେ ମଧ୍ୟ ଏହି ବଦଳି ପ୍ରକ୍ରିୟାରେ ଅନ୍ତର୍ଭୁକ୍ତ ହେବେ। ଯେଉଁ କର୍ମଚାରୀମାନେ ଦୀର୍ଘଦିନ ଧରି ଗୋଟିଏ ସ୍ଥାନରେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କୁ ତୁରନ୍ତ ଅନ୍ୟ ସ୍ଥାନକୁ ବଦଳି କରିବାକୁ କୁହାଯାଇଛି। ବିଶେଷ କରି ଜୁନ୍ 15, 2026 ସୁଦ୍ଧା ସମସ୍ତ ବଦଳି ଓ ରୋଟେସନ ପ୍ରକ୍ରିୟା ଶେଷ କରିବାକୁ ଜିଲ୍ଲାପାଳମାନଙ୍କୁ ସମୟସୀମା ଦିଆଯାଇଛି। ସରକାରଙ୍କ ଏହି ପଦକ୍ଷେପକୁ ପ୍ରଶାସନିକ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ପାଇଁ ବଡ଼ ପଦକ୍ଷେପ ଭାବେ ଦେଖାଯାଉଛି। ଏଥିରେ ଗୋଟିଏ ସ୍ଥାନରେ ଦୀର୍ଘଦିନ ଧରି ରହିବାର ସୃଷ୍ଟି ହେଉଥିବା ପ୍ରଭାବ ଓ ଅନିୟମିତତାକୁ ରୋକିବାରେ ସହାୟତା ମିଳିବ ବୋଲି ଆଶା କରାଯାଉଛି।